ଘର ଭିତରେ ସିଲିଂ ଫ୍ୟାନରେ ଚୁନୁରି ସାହାଯ୍ୟରେ ଫାଶୀ ଲଗାଇ ବିବାହିତ ମହିଳାଙ୍କ ଆତ୍ମହତ୍ୟା। ମୃତ ମହିଳା ଜଣକ ହେଉଛନ୍ତି ପାଟନା ଥାନା ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଉପର ସାହି ମହାନ୍ତ ସାହିର ଦେବେନ୍ଦ୍ର ମହାନ୍ତଙ୍କ ପତ୍ନୀ ସୁପ୍ରିୟା ମହାନ୍ତ, ବୟସ 24 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲିବନ୍ଧ ଗ୍ରାମର ଦେବେନ୍ଦ୍ର ମହାନ୍ତ ଗାଡ଼ି ଚଳାଇବା ପାଇଁ ବାହାରକୁ ଯାଇଥିବା ସମୟରେ ଘରେ ତାଙ୍କ ଶାଶୁ, ଶ୍ୱଶୁର ଓ 3 ବର୍ଷର ଝିଅ ସହିତ ରହି ଆସୁଥିଲେ। ଗତକାଲି ତାଙ୍କର ଶାଶୁ ତାଙ୍କର ଝିଅ ଘରକୁ ଯାଉଛି କହି ଯାଇଥିଲେ। ଆଜି ସୁପ୍ରିୟା ମହାନ୍ତ ଘର କାମ ସାରି କୌଣସି କଥାକୁ ନେଇ ଘର ଭିତରେ ଥିବା ଏକ ସିଲିଂ ଫ୍ୟାନରେ ଚୁନୁରି ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଆଜି ଦିନ 12ଟା ସମୟରେ ପଡ଼ୋଶୀ ଲୋକମାନେ ସୁପ୍ରିୟା ମହାନ୍ତଙ୍କ ଘରକୁ ଯାଇଥିବା ବେଳେ ସୁପ୍ରିୟା ମହାନ୍ତଙ୍କ ମୃତଦେହ ଘର ଭିତରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ପାଟନା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ଥାନା ଏଏସ୍ଆଇ ଲକ୍ଷ୍ମଣ ମାଝୀ, ଏଏସ୍ଆଇ ଧନେଶ୍ୱର ପାତ୍ର ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି।
ତାକୁ ପଚାରିଲେ, ତମେ ଭିତରକୁ ପଶ, କବାଟ ଖୋଲିକି ଦେଖ। ଦେଖିଲା ବେଳକୁ ସିଏ ସେଠି ଯେତେବେଳେ ଦୁଆର ପାଖକୁ ପହଞ୍ଚିଲେ, ସେତେବେଳକୁ ଆଉ ସିଏ ଝୁଲୁଛି ଦେଖିକି ସିଏ ପାଟି କରି ଉଠିଲେ। ଆଉ ପାଟି କରି ଉଠିକି ଯାଇକି ସମସ୍ତଙ୍କୁ ଡାକିଲେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।